ବଦଳିଲାଣି କ୍ଲାସରୁମ୍ ଦୃଶ୍ୟ, ଏଣିକି ସ୍ମାର୍ଟ ହେଲାଣି କ୍ଲାସରୁମ୍। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ସମସ୍ତ ପ୍ରକାର ସୁବିଧା ପାଇବେ ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ହାଇ ଟେକ୍ନୋଲୋଜିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ଏଭଳି ସ୍ମାର୍ଟ ହେବା ପରେ ପିଲାଙ୍କ ପାଠପଢ଼ାରେ କେତେ ପରିବର୍ତ୍ତନ ଆଣିବ, ଏହାକୁ ନେଇ ରହିଛି ଆମ ଆଲୋଚନା ସ୍ମାର୍ଟ କ୍ଲାସ ସ୍ମାର୍ଟ ପାଠ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। ଘରୋଇ ସ୍କୁଲ ଭଳି ଅତ୍ୟାଧୁନିକ ଉପକରଣ ଓ ହାଇ ଟେକ୍ନୋଲୋଜି ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କାଠ ବେଞ୍ଚ ଟେବୁଲ ବଦଳରେ କ୍ଲାସରୁମ୍ରେ ନୂଆ ଡେସ୍କ ବେଞ୍ଚ ସାଙ୍ଗକୁ ଲାଇଟ୍ ଆଉ ଫ୍ୟାନ୍ର ସୁବିଧା। କଳାପଟା ବଦଳରେ ସ୍ମାର୍ଟ ଓ ଡିଜିଟାଲ ବୋର୍ଡ। ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସ ସାଙ୍ଗକୁ e library, science lab, computer lab, sports complex ଓ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି ସ୍କୁଲ ପରିସରରେ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଧାରଣ ସ୍କୁଲ ହେଲାଣି ସ୍ମାର୍ଟ ସ୍କୁଲ। ସେପଟେ ଶିକ୍ଷାବିତ୍ଙ୍କ ମତ ହେଲା, ଭିତ୍ତିଭୂମି ସଜାଡ଼ିବା ଆବଶ୍ୟକ ଥିଲାବେଳେ ଭିତ୍ତିଭୂମି ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସରକାରଙ୍କର ଫୋକସ୍ ରହିବା ଦରକାର। ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସରକାରୀ ସ୍କୁଲକୁ ସ୍ମାର୍ଟ ରୂପ ଦିଆଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍କୁଲ ଗୁଡ଼ିକର କଳେବର ବଦଳି ଯାଇଛି ଏବଂ ସୁନ୍ଦର ଭାବରେ ସ୍କୁଲକୁ ରଙ୍ଗୀନ କରାଯାଇଛି, ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲର ପରିବେଶଠୁ ଆରମ୍ଭ କରି ଭିତରର ଶିକ୍ଷାଦାନ ପର୍ଯ୍ୟନ୍ତ ସ୍ମାର୍ଟ ହେବେ ପିଲାମାନେ, ସ୍ମାର୍ଟ ହେବ ପାଠପଢ଼ା। ଏବଂ ଏହାକୁ ନେଇ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆପଣଙ୍କର ଶିକ୍ଷାବିତ୍ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି ସବିତା ପଟ୍ଟନାୟକ, ସାମାଜିକ କର୍ମୀ। ସବିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସରକାରଙ୍କର ଏହି ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ ଏବଂ ଏହା ମଧ୍ୟ ଆବଶ୍ୟକ ଥିଲା। ଆପଣ କେତେ ଜରୁରୀ ଭାବୁଛନ୍ତି ଯେ ସ୍ମାର୍ଟ କ୍ଲାସରୁମ୍ର ପାଠପଢ଼ା ଆହୁରି କେତେ ଆଗରୁ କରିବାର ଥିଲା ନା ବର୍ତ୍ତମାନ ସମୟ ଠିକ୍ ରହିଛି?
ନମସ୍କାର। ସବୁ ପାଇଁ ଗୋଟେ ସମୟ ଥାଏ, ଠିକ ସମୟରେ ତ ଆସିଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନଙ୍କୁ ଯେମିତି ଖୁସି ଲାଗୁଛି ଦେଖିକିରି ଏଇସବୁ କଳେବରେ ଯେଉଁ ଚେଞ୍ଜ ହେଇଛି, ପରିବର୍ତ୍ତନ ଯେଉଁ ହେଇଛି, ଏଟା ନିହାତି ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିବି। କିନ୍ତୁ ତା ସହିତ ଆମେ ଏସବୁ ତ ପରିବର୍ତ୍ତନ ତ ହେଇଯାଉଛି, ପିଲାମାନେ ସେଇଥିରେ ସତରେ ଆକର୍ଷିତ ହେଇକିରି ଡ୍ରପ୍ ଆଉଟ୍ କମିଯିବ କି? ଆମେମାନେ ଜାଣିଛନ୍ତି ବିଭିନ୍ନ ବର୍ଗର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଯେପରିକି ଅବହେଳିତ ବର୍ଗର ପିଲା, ତା ପାଖରେ କ'ଣ ସାଧନ ଅଛି ଘରକୁ ଫେରିଗଲେ। ସରକାର ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି, ଆମେମାନେ ବି ଚାହୁଁଛୁ ପିଲେ ହସିଲେ ଏ ସଂସାର ହସିବ, ପିଲାମାନେ ଆମ ଦେଶର ଭବିଷ୍ୟତ। କିନ୍ତୁ ଆମେ ଯେତେବେଳେ ଏଇ ଭିତ୍ତିଭୂମିକୁ ଏତେ ସୁନ୍ଦର କଳେବର ଦେଉଛନ୍ତି, ତା ସହିତ ଆମେ ଆମର ଯେଉଁଭଳି ଭାବରେ ଆପଣ କହିଲେ ଗୁଣବତ୍ତା, ଶିକ୍ଷାର ମାନ, ସେଗୁଡ଼ିକ ମଧ୍ୟ ଆମ ଫୋକସ୍ ରହିବା ଦରକାର। ବହୁତ ସୁନ୍ଦର ପଦକ୍ଷେପ, ବହୁତ ଉଚିତ ସମୟରେ ବି ହେଇଛି। ଏଇ ଯେଉଁ କୋଭିଡ଼ ଜଷ୍ଟ ସରିଛି, ପିଲାମାନଙ୍କର ସ୍କୁଲ ଖୋଲିଛି, ସେମାନେ ଏକ ନୂଆ ରୂପରେ ତାଙ୍କ ସ୍କୁଲକୁ ଦେଖିପାରୁଛନ୍ତି, ତାଙ୍କ ମନରେ ଆଗ୍ରହ ଜାଗ୍ରତ ହେଇଛି। କିନ୍ତୁ ତା ସହିତ ଏଇ ଯେଉଁଗୁଡ଼ାକ ସବୁ ପରିବର୍ତ୍ତନ ହେଲା, ତାହା କିପରି ସଷ୍ଟେନେବଲ୍ ୱେରେ ରହିବ, ସମସ୍ତଙ୍କର ଏଥିରେ କିଛି ନା କିଛି ଭାଗିଦାରୀ ରହିବ, ଏସବୁ ଦୃଷ୍ଟିକୁ ବି ଆମର ଆଣିବା ଦରକାର। ଯେମିତିକି ଆମେ ଜାଣିଛନ୍ତି, ତିନୋଟି ଜିନିଷ ମୁଁ ଏଠି କହିବି। ଗୋଟିଏ ହେଉଛି ପିଲାମାନଙ୍କର ଦକ୍ଷତା, ପିଲାମାନଙ୍କର ପ୍ରକୃତରେ ସେଇ ଦକ୍ଷତା ଅଛି କି? ଆଉ ଗୋଟିଏ ହେଉଛି ପିଲାମାନଙ୍କ ଦକ୍ଷତା ବୃଦ୍ଧି ଦିଗରେ ଆମେ କାମ କରୁଛନ୍ତି, ସେଥିରେ କାହାର ଯୋଗଦାନ ରହିବ? ଶିକ୍ଷକମାନଙ୍କର ରହିବ। ଆମ ଶିକ୍ଷକମାନଙ୍କୁ ଆମେ କ'ଣ ସେତିକି ଭାବରେ ଯତ୍ନବାନ ହେଇକିରି ସେତିକି ଭାବରେ ଆମେ ତାଙ୍କୁ ଆଣିପାରିଛନ୍ତି କି? ସେଇ ଦକ୍ଷତା ତାଙ୍କ ପାଖରେ ଅଛି କି?
ଆଜ୍ଞା।
ଆଉ ଗୋଟେ ବି କଥା କହିବି, ଆମ ଅଭିଭାବକମାନେ ବି ପ୍ରସ୍ତୁତିଟା ନିହାତି ଦରକାର। କାହିଁକି ନା ଆମେମାନେ ଜାଣିଛନ୍ତି ନା ସବୁ ଛୁଆ ଏକା ଭଳିଆ, ନା ସବୁ ଶିକ୍ଷକ ଏକା ଭଳିଆ, ନା ସବୁ ଅଭିଭାବକମାନଙ୍କର ମଧ୍ୟ ଏକା ଭଳିଆ ସ୍ଥିତିରେ ସେମାନେ ଅଛନ୍ତି। ତେଣୁ ଏସବୁ ଗୋଟିଏ ବିରାଟ ପ୍ରଶ୍ନବାଚୀ ବି ଆସୁଛି।
ଆମେ ତ ନିଶ୍ଚୟ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଏଇ ଦିଗ ଗୁଡ଼ିକୁ ମଧ୍ୟ ଆମେ ଦୃଷ୍ଟିପାତ କରିବା ଦରକାର।
ସବିତା ମ୍ୟାଡ଼ାମ, ଆପଣ ଏଥିରେ ଏକମତ ହେବେ କି ଯେଭଳି ଭାବରେ ଅଭିଭାବକମାନେ ନିଜ ପିଲାକୁ ମଣିଷ କରିବା ପାଇଁ ଏକ ପ୍ରତିଯୋଗିତାମୂଳକ ଭାବେ ଗତି କରିଥାନ୍ତି, ଯେମିତିକି ଘରୋଇ ସ୍କୁଲରେ ଏବଂ ବଡ଼ ବଡ଼ ସ୍କୁଲରେ ନାମ ଲେଖିବା ପାଇଁ ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତି ଉପୁଜିଥାଏ, ବର୍ତ୍ତମାନ ସମୟ ଆସିଛି କି ଅନ୍ତତଃ ପକ୍ଷେ ସରକାରୀ ସ୍କୁଲରେ ପିଲାଙ୍କୁ ଜଏନ୍ କରିବା ପାଇଁ, ନାମ ଲେଖାଇବା ପାଇଁ ସେଇ ପ୍ରତିଯୋଗିତା ଆରମ୍ଭ ହୋଇଯିବ?
ବହୁତ ଭଲ କଥା କି ଯେ ଆମର ସରକାରୀ ସ୍କୁଲ ଗୁଡ଼ାକ ବର୍ତ୍ତମାନ ବେସରକାରୀ ସ୍କୁଲରଠୁ ବି ଅଧିକ ଭାବରେ ପରଫର୍ମାନ୍ସ ଦେଇପାରିବେ। ସେ ଗୋଟେ ବଢ଼ିଆ ପିଲାମାନଙ୍କୁ ଗୋଟେ ଦିଆଯାଉଛି ସୁଯୋଗ, ସେମାନେ କି ଏଥିରେ ସେମାନେ ପାର୍ଟିସିପେଟ୍ କରିବେ, ନିଜକୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରିବେ, ଗୋଟେ ବଢ଼ିଆ ପ୍ରତିଯୋଗିତା ହେବ। ଯେମିତି ମୁଖ୍ୟମନ୍ତ୍ରୀ ଆମ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି, ସମସ୍ତେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତା ସହିତ ଆମେ ଦେଖିବାକୁ ପଡ଼ିବ ପିଲାମାନଙ୍କୁ ଏଇ ଯୋଉ ରୂପାନ୍ତରଣ ଯୋଉ କାର୍ଯ୍ୟକ୍ରମଟା ଚାଲିଛି ତା ସହିତ ସେମାନଙ୍କ ଭାଗିଦାରୀଟା। ଆମେ ଯୋଉ କହୁଛନ୍ତି ଆମେ ଇଣ୍ଟରନେଟ୍ ସୁବିଧାରେ ପିଲାମାନଙ୍କୁ ପାଠ ପଢ଼େଇବୁ, ଡିଜିଟାଲି ପିଲାମାନଙ୍କୁ ଆଗକୁ ଟିକେ ବଢ଼େଇବୁ, କିନ୍ତୁ ସତରେ କହିବାକୁ ଗଲେ ଆମେ କ'ଣ ପ୍ରକୃତରେ ଇଣ୍ଟରନେଟ୍ର ପୁରା ସୁବିଧା ପାଇଛନ୍ତି? ମୁଁ ବର୍ତ୍ତମାନ ମୋ ଏକ୍ସପିରିଏନ୍ସରୁ କହିପାରିବି, ମୁଁ ବର୍ତ୍ତମାନ କିଛି ଗୋଟେ ବେସରକାରୀ ଅଫିସକୁ ଯାଇଥିଲି କି ସରକାରୀ ଅଫିସକୁ ବି ଯାଇଥିଲି, ମୁଁ ସେଠି ଦେଖିଲି ଯେ କିଛି ସମୟ ଗୋଟେ ବାଧାପ୍ରାପ୍ତ ହେଇଯାଉଛି ଇଣ୍ଟରନେଟ୍। ଆଉ ଯଦି ସେଇଭଳିଆ ସ୍ଥିତି ଯଦି ସ୍କୁଲରେ ରହିବ, ଆମେ କୋଉ ପ୍ରତିଯୋଗିତା ନେଇକି ପିଲାମାନଙ୍କୁ କହିପାରିବା? ଆଉ ଗୋଟେ କଥା, ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତି କରିଛନ୍ତି, ଆମେ କ'ଣ ସରକାରୀ ସ୍କୁଲରେ ସେତିକି ଭାବରେ ଆମ ଟିଚର ଆମର ଶିକ୍ଷକମାନେ ସେତିକି ପ୍ରସ୍ତୁତ ହେଇଛନ୍ତି ତ? ଆଉ ଗୋଟେ ହେଉଛି ପିଲାମାନେ ଏଠି ମାଗଣାରେ ପାଠ ପଢ଼ିବେ, ବହୁତ ଭଲ କଥା। ଆମ ପିଲାମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ସେମାନେ ରାଜ୍ୟର ବିଭିନ୍ନ ବିଭିନ୍ନ ସ୍କୁଲ କାହିଁକି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେଇ ତାଙ୍କର ଦକ୍ଷତା ଆସିଯାଇପାରିବ। କିନ୍ତୁ ଆମର ଭିତ୍ତିଭୂମି ସାଙ୍ଗକୁ ଆମର ଗୁଣବତ୍ତା ଯେଉଁଥିରେ କି ଗୋଟେ ଫୋକସ୍ ରହିବା ଦରକାର, ସେଇ ଫୋକସ୍ଟା ଆମକୁ ନିହାତି ଦରକାର ପଡ଼ିବ। ସେଥିପାଇଁ ସବୁ ସୁବିଧା ସୁଯୋଗ ଆମକୁ, ଯେମିତିକି ବିଧାୟକ, ପଞ୍ଚାୟତ ସମିତି, ଶିକ୍ଷକ, ଅଭିଭାବକ ସମସ୍ତଙ୍କର କିଛି ନା କିଛି ଯୋଗଦାନ ରହିବା ଦରକାର। ଏ ପ୍ରତିଯୋଗିତାମୂଳକ ବଢ଼ିଆ ପଦକ୍ଷେପ ହେଇଛି, କିନ୍ତୁ ଯେମିତି ଆପଣମାନେ ମୁଁ ଦେଖିଛି କି ଏଇ କୋଭିଡ ସମୟର ଆଗରୁ ସ୍କୁଲ ଖୋଲିବା ଆଗରୁ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାରର ସବୁ ଯନ୍ତ୍ରପାତି, ହାତ ଧୋଇବା, ଟଚଲେସ୍ର ସବୁ ଲଗା ହେଇଗଲା। କିନ୍ତୁ କିଛି ଦିନ ଏଇ ଅଳ୍ପ ଦିନ ଆଗରୁ ଯାଇକି ଦେଖିଲି କି ବହୁତ ଗୁଡ଼ିଏ ଅକାମୀ ହେଇକି ପଡ଼ିଛି। ସେଇଟା କ'ଣ ଯଦି ଇନଷ୍ଟଲ୍ ହେଇଗଲା, ସେଇଟା କ'ଣ କେବଳ ସରକାର ହିଁ ତାକୁ ଦେଖିବେ କି ସେଇଟା ହେଉଛି କିଭଳି ଭାବରେ ସୁରୁଖୁରୁରେ ଚାଲିବ? ସେଇଟା କ'ଣ କେବଳ ସରକାରଙ୍କ ଦାୟିତ୍ୱ? ଆମମାନଙ୍କର କାହାର ଦାୟିତ୍ୱ ନୁହଁ? ଯେତେବେଳେ ନ ଚାଲିଲା, ପାଣିଟା ଭର୍ତ୍ତି ହେଇକି ଅଛି ତା ବେସିନରେ, ପିଲା ହାତ ଧୋଇବେ କେମିତି? ଆମେ କହିବା ଟଚଲେସ୍, ସେଇ ୱେଷ୍ଟ ୱାଟର ତ ପିଲାଙ୍କ ହାତରେ ଲାଗୁଛି। ତାହେଲେ ଏଇଟା ଆମେ କ'ଣ ପିଲାମାନଙ୍କୁ ଏଥିରେ ଉନ୍ନତି କରିବା ପାଇଁ କରୁଛନ୍ତି, ପିଲାମାନଙ୍କୁ ରୋଗରୁ ମୁକ୍ତି ଦେବା ପାଇଁ ଏସବୁ ପଦକ୍ଷେପ ନେଉଛନ୍ତି? ଏତେ ବ୍ୟୟ ସାପେକ୍ଷ କାମ ଗୁଡ଼ା ସବୁ।
କେନ୍ଦୁଝର ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବିତରଣ କରିବେ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମରେ ଏବଂ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ବର୍ତ୍ତମାନ ସମ୍ବୋଧନ ରଖୁଛନ୍ତି।
ଶେଷରେ ସେଇ ଦିନଟି ଆସିଛି ଯେଉଁଦିନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ କରକମଳରେ ଆଜି ସମସ୍ତ ବେନିଫିସିଆରୀ ମାନଙ୍କୁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଚାଉଳ ମାଗଣା ଚାଉଳ ଲୋକ ବିଭିନ୍ନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଉଛନ୍ତି, ସେମାନେ ଆଜି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆମ ଜିଲ୍ଲାର ପାଖାପାଖି ଯେଉଁ କଥା କହୁଥିଲୁ ଆମେ 4019, ପାଖାପାଖି 4,20,000 ପରିବାର ଏଥିରେ ଉପକୃତ ହେବେ, ଯେଉଁମାନଙ୍କ ଲୋକ ସଂଖ୍ୟା ହେଉଛି ପାଖାପାଖି 15 ଲକ୍ଷ ଉପରେ, 15,28,000 ଲୋକ ଆଜି ପରିବାରର ଜନସାଧାରଣ ଆମର ଆଜି ଏଠି ଉପକୃତ ହେବେ, ଏଇ ସ୍ୱାସ୍ଥ୍ୟ କାର୍ଡ ପାଇବେ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 3000 କୋଟି ଟଙ୍କାର,
4,20,000।
ହଁ, 3000 ଉର୍ଦ୍ଧ୍ୱ କୋଟି ଟଙ୍କାର 656 ଗୋଟି ପ୍ରକଳ୍ପର ଶୁଭ ଦେବେ, ଉଦ୍ଘାଟନ କରିବେ। ଆଉ ତା ସାଙ୍ଗରେ ମଧ୍ୟ ଆମର 377 କୋଟି ଟଙ୍କାର ନୂଆ ପ୍ରକଳ୍ପ ମଧ୍ୟ ତାକୁ ଶିଳାନ୍ୟାସ କରିବେ। ଏ ଅବସରରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଆଜି କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ଶୁଭଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ମୁଁ ଖାଲି ଏତିକି ଜଣାଇବାକୁ ଚାହେଁ, ଏ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଆମକୁ ଅଧିକା ଯତ୍ନ ନେଇଛନ୍ତି। ମୁଁ କହିବି ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଏ ହେଲା ପ୍ରିୟ ଜିଲ୍ଲା, ଯେଉଁଠି ବହୁ ପୂର୍ବରୁ, ଆମ ଜନ୍ମ ହେଇନଥିବା ପୂର୍ବରୁ ଏଠି ପ୍ରଥମ ଶିଳ୍ପ ସେ ଆମେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଆଇରନ୍ ୱାର୍କସ। ସେ କଳିଙ୍ଗ ଆଇରନ୍ ୱାର୍କସ ଯୋଉଟା ବିଜୁବାବୁଙ୍କ ପ୍ରଥମ ଶିଳ୍ପ ଥିଲା, ଲୌହ ଶିଳ୍ପ, steel mine, steel plant, ଯୋଉଟାକୁ ସେ ପରବର୍ତ୍ତୀ କାଳରେ ରାଜନୀତି କଲାବେଳେ ଗୋଟିଏ ଟଙ୍କା ଜରସମନରେ ରାଜ୍ୟ ସରକାରଙ୍କୁ ଦେଇଥିଲେ। ବହୁ ଲୋକ ଜାଣନ୍ତିନି। ଇଏ ହେଲା ତାଙ୍କର ପ୍ରିୟ ଜିଲ୍ଲା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କାମ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ ହବ। ମୁଁ ଖାଲି ଛୋଟିଆ କଥା କହିଦଉଛି। ଗମନାଗମନ କ୍ଷେତ୍ରରେ ଆମର ଅଭୂତପୂର୍ବ ଉନ୍ନତି ଘଟିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ବଡ଼ ସବୁ ନଦୀରେ ପ୍ରାୟ ଶହ ଶହ ପୋଲ ହେଇଛି, ସବୁ ଗାଁକୁ ପିଚୁ ରୋଡ ହେଇଛି। ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଜାଣିଥିବେ ପଞ୍ଚାୟତ ସମିତିରୁ ସବୁ ଜାଗାରେ କଂକ୍ରିଟ ରାସ୍ତା ଚାଲିଛି। ଇଏ କଥାର ଅନ୍ତ ନାହିଁ, ଏ କାମ ଚାଲିଛି। ତା ବାହାରେ ମା ମାନଙ୍କ ପାଇଁ ଯୋଉ ମିଶନ ଶକ୍ତି ହେଇଛି ମା ମାନଙ୍କର ବିକାଶ ପାଇଁ, ତାଙ୍କ ପାଇଁ ଗୋଟେ ବଡ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଘୋଷଣା କରିଛନ୍ତି, ଯୋଉଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 3100 କୋଟି ଟଙ୍କା ବିନିମୟରେ ଆମ କେନ୍ଦୁଝର ଜିଲ୍ଲାରେ ସବୁ ଗାଁକୁ ପାନୀୟ ଜଳ ପ୍ରତ୍ୟେକ ଘରକୁ ଘର ଡୋମେଷ୍ଟିକ କନେକ୍ସନ ଘରକୁ ପାଇଯିବ। ମା ମାନେ ଆଉ ଘର ବାହାରକୁ କଳସୀ ନେଇକି ବାହାରିବେ ନାହିଁ, ନଦୀକୁ, ନାଳକୁ, ପୋଖରୀକୁ, ଟ୍ୟୁବୱେଲ ପାଖକୁ ଯିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଟା ଓଡ଼ିଶା କେନ୍ଦୁଝର ପ୍ରତି ବଡ଼ ଅବଦାନ। 3100 କୋଟି ଟଙ୍କାରେ ଆପଣ ଦେଖିଥିବେ ସବୁ ଗାଁରେ ବଡ଼ ବଡ଼ ପାଇପ୍ ଯୋଗେ ସବୁ ପାଣି ଯିବ ବିଭିନ୍ନ ପ୍ରୋଜେକ୍ଟରୁ। ଇଭେନ୍ ରେଙ୍ଗାଳିରୁ ବି ପାଣି ଆସୁଛି ଆମର 5ଟା ବ୍ଲକ। ଏଠୁ ଆପଣଙ୍କର ବୈତରଣୀ ବିଭିନ୍ନ ଜାଗାରେ ଅଛି, ଆନନ୍ଦପୁର ମଧ୍ୟ ବ୍ୟାରେଜ ପ୍ରୋଜେକ୍ଟରୁ ଯାଉଛି। ସବୁ ଗାଁକୁ ଘରକୁ ଘରକୁ ପାଣି ଯିବ, ଏ ମା ମାନଙ୍କ କାଖରୁ କଳସୀ ଖସିଯିବ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ କରିଥିଲେ, କଥା ଦେଇଥିଲେ। ଦ୍ୱିତୀୟ କଥା ହଉଛି ଏବେ ସବୁ ଗାଁକୁ ବିଜୁଳି ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଉଦ୍ୟମରେ। ଛୋଟ ବଡ଼ ସବୁ ଗାଁ କେନ୍ଦୁଝର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତକରଣ ହେଇଛି। ତାପରେ ଶିକ୍ଷା କ୍ଷେତ୍ରରେ ମୁଁ କହି ରଖେ ଆପଣଙ୍କର, ଏବେ ଯୋଉ ବିପ୍ଳବ ହଉଛି ଇଏ ମାନସ ପ୍ରସ୍ତୁତ ତାଙ୍କର ମାନବର ମୁଖ୍ୟମନ୍ତ୍ରୀ ଏଗୁଡ଼ା ସବୁ ଯୋଜନା କରିଛନ୍ତି ତାଙ୍କ ମନ ଭିତରେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା କ୍ଷେତ୍ରରେ ଯୋଉ ପଛୁଆପଣ ରହିଛି, ଯାହାଫଳରେ ସରକାରୀ ସ୍କୁଲରୁ ପିଲାମାନେ ଯାଇକି ପ୍ରାଇଭେଟ ସେକ୍ଟର ସ୍କୁଲରେ ପଢୁଛନ୍ତି, ସେ ପିଲାମାନଙ୍କ ଫେରିବା ଆରମ୍ଭ ହେଲାଣି। ମା ମାନେ ଦେଖିଥିବେ ସବୁ ବିଭିନ୍ନ ଜାଗାରେ ସ୍କୁଲର ରୂପାନ୍ତର ହେଇଛି, ସବୁ ଜିଲ୍ଲାରେ କମ କମ ହେଇଛି। ଆମ ଜିଲ୍ଲାରେ ପ୍ରଥମରେ 100 ସ୍କୁଲର ରୂପାନ୍ତର ହେଇଛି, ହାଇସ୍କୁଲର ନୂଆ ରୁମ ମଧ୍ୟ ହେଇଛି। ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି, ପଢିବା ପାଇଁ ଆଗ୍ରହ ବଢିଛି। ପ୍ରାଇଭେଟ ସ୍କୁଲରୁ ଆସିକି ପିଲାମାନେ ହାଇସ୍କୁଲରେ ଆମ ସରକାରୀ ସ୍କୁଲରେ ପଢିବା ପାଇଁ ଯୋଉ ରିଭର୍ସ ଫ୍ଲୋ ପିଲାମାନେ ଫେରିବା ଆରମ୍ଭ କଲେଣି। ଏବଂ ଏଇଟା ମଧ୍ୟ ଫେର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ 204ଟି ସ୍କୁଲକୁ ରୂପାନ୍ତର ପାଇଁ ଅର୍ଥ ଘୋଷଣା କରିସାରିଲେଣି। ଏ କାମ ଆରମ୍ଭ ହେଇଯିବ କହୁଛି। ଏବଂ ଏ ବାବଦରେ ଶିକ୍ଷାର ଏଇ ବିପ୍ଳବ ସରିଲା ପରେ ଫେର କଲେଜର ବିପ୍ଳବ ହବ, ପ୍ରାଥମିକ ସ୍କୁଲରେ ମଧ୍ୟ ଯୋଉ ପରିବର୍ତ୍ତନ ଆବଶ୍ୟକ ତାକୁ କରିବେ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁମାନେ ଯାଇଥିବେ ଡିଡି କଲେଜ ପଛକୁ ଯାଇଥିବେ, କେତେ ବିରାଟ ବିଲ୍ଡିଂ ତିଆରି ଚାଲିଛି। ଆମ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହସ୍ପିଟାଲଟେ ହେଉଛି, କଲେଜଟେ ହେଉଛି, ମେଡିକାଲ କଲେଜ। ସେ କଲେଜର ଉଦ୍ଘାଟନ ଖୁବ ଶୀଘ୍ର ହବ, ନାମ ଆଡମିସନ ହବ। ଇଏ କାମ ସାଙ୍ଗରେ ଆଜି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର, ଯୋଉ ପରିବାର ଲୋକମାନେ ମାଗଣା ଚାଉଳ ପାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ ଯୋଉ ରେସନ କାର୍ଡ ପାଇଛନ୍ତି, ସେଇ ସବୁ ପରିବାରର ସେଇ ଲୋକମାନଙ୍କୁ ଇଏ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ନିଜ ହାତରେ ସେ ଦେବେ। ତା ଫଳରେ ଆଜି ମୁଁ ଯୋଉଟା କହିଲି 4,20,000 ପରିବାର ଏବଂ ସଂଖ୍ୟା ତାଙ୍କର 15 ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିଲେ 15,28,000 ପରିବାର ଲୋକ ଉପକୃତ ହେବେ। ଏଥିରେ କଣ ହବ, ଯୋଉଟା କହିଲେ ଏଠି ଉଦ୍ଘୋଷକ କହୁଥିଲେ, ୟା ଫଳରେ ପ୍ରତ୍ୟେକ ପରିବାର ମା ମାନେ ରୋଗ ଆସିଲେ ମୁଣ୍ଡ ଆମର ଖରାପ ହେଇଯାଉଛି, ଜମିବାଡ଼ି କୋଉଠି ବିକିବ, କେହି ବିକିପାରିବ, ହରିଜନ ଆଦିବାସୀ ଜମି ବିକ୍ରି ହେଇପାରୁନି, ୟା ଘର ତା ଘର ବୁଲିକିରି ମଧ୍ୟ ଆମେ ରୋଗ କ୍ଷେତ୍ରରେ ସେବା ପାଉନଥିଲେ। ଆଜି ହରିଜନ ଆଦିବାସୀ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଇଏ ଗୋଟେ ଆକାଶରୁ ଯେମିତି ଖସି ପଡ଼ିଛି ସୁଯୋଗ ଗୋଟେ, ସେମିତି ପ୍ରତ୍ୟେକ ଘରର ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ, 10 ଲକ୍ଷ। କେତେ କେତେ ସରକାର ଯାଇଛି, କେତେ କେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏଭଳି ସୁବିଧା ଆମେ କେବେ କାନରେ ମଧ୍ୟ ଶୁଣିନଥିଲୁ କି ଆଶା କରିନଥିଲୁ ଏଭଳି ଗୋଟେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କୁ ଦେବେ। ଏଇ କଥା ବିକାଶ ହେଇଛି, ଏଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ତାପରେ ଆଜି କେନ୍ଦୁଝରର ସବୁ କ୍ଷେତ୍ରରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ମାନସିକ ଚିନ୍ତା କେମିତି ତାଙ୍କ ଶାସନ କାଳ ଭିତରେ ସବୁ ମୌଳିକ ଜିନିଷ ଗୁଡ଼ିକ କେମିତି ଅଭାବ ଅସୁବିଧା ଗୋଟେ ଦୂର ହବ ଏବଂ ଓଡ଼ିଶା କେମିତି ଶୀର୍ଷରେ ପହଞ୍ଚିବ ବିକାଶରେ। ଆପଣ ଜାଣିଥିବେ ଏ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏ ସାରା ରାଜ୍ୟରେ, ସାରା ଦେଶରେ ପ୍ରଥମ, କୌଣସି ରାଜ୍ୟରେ ଏଭଳି ସୁବିଧା କାହାକୁ ଲୋକଙ୍କୁ ଦିଆଯାଇନି। ଏ ପ୍ରଥମ ସରକାର, ପ୍ରଥମ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ଦେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ କେହି କୋଉଠି ଦେଇନି, ଏ ନୂଆ ରୂପରେ ଆପଣମାନେ ପାଉଛନ୍ତି। ଆପଣ ଯେତିକି ବର୍ଷକୁ 5 ଲକ୍ଷ, 10 ଲକ୍ଷ, ମା ମାନଙ୍କ ପାଇଁ 10 ଲକ୍ଷ।
ତେଣୁ ଆପଣମାନେ ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କୁ ମନେ ରଖିଥିବେ। ଇଏ ଆପଣଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି। ତାଙ୍କର ସବୁ ଲକ୍ଷ୍ୟ ଆପଣମାନଙ୍କ ପାଇଁ, ଆପଣ କେମିତି ବିକାଶର ଶୀର୍ଷରେ ପହଞ୍ଚିବେ, ସବୁ ଧନୀ ଗରିବ ଭିତରେ ତାରତମ୍ୟ ଦୂର ହବ, ଗରିବ ଲୋକ ମୁହଁରେ ହସ ଫୁଟିବ, ଛୁଆମାନେ କେମିତି ପାଠ ପଢିବାକୁ କି ଅପୂର୍ବ ସୁଯୋଗ। ଆମେ ଯୋଉ ସ୍କୁଲ ସବୁ ଏ 2-3 ଦିନ ତଳେ ଯୋଉ ରୂପାନ୍ତର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର୍ଚୁଆଲ ମୋଡରେ ଉଦ୍ଘାଟନ କଲେ, ଆପଣ ଦେଖିବେ ପିଲାମାନଙ୍କର ଆନନ୍ଦ ଖୁସି। ସାରା ଜିଲ୍ଲା ଉଠିଲା ପଡ଼ିଲା 100 ସ୍କୁଲ, ଫେର ଆସିଗଲାଣି 204 ସ୍କୁଲ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି। ଆଜି ଜିଲ୍ଲାର ରାଷ୍ଟ୍ର ଦେବତା ବଳଦେବଜୀଉ, ମା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଠାରେ ଆମେ ଜିଲ୍ଲାବାସୀ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଦୀର୍ଘ ନିରାମୟ ଜୀବନ ଦାନ କରନ୍ତୁ, ଜୀବନ ପ୍ରଦାନ କରନ୍ତୁ, ସିଏ ଅଧିକ ସୁସ୍ଥ ହୁଅନ୍ତୁ ଏବଂ ଲୋକଙ୍କ ସେବା ପାଇଁ ତାଙ୍କର ସମୟ ବ୍ୟୟ କରନ୍ତୁ। ଆଉ ଅଧିକ ନ କହିକି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ। ଆପଣ ସତ କଥା କହିଲେ। 3100 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ କଥା ଯେତେବେଳେ କହିଲେ, ମୁଁ ନିଶ୍ଚିତ ଭାବରେ କହିବି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ପୁରୀକୁ drinking from tap water ଯୋଜନାରେ ସଫଳ ଭାବରେ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଏକ ଲୋକ, ଏଇଭଳି ଏକ ନେତା, ଏଇଭଳି ଏକ ମୁଖ୍ୟମନ୍ତ୍ରୀ ଯିଏ କେବଳ ବିକାଶ, ବିକାଶ ଆଉ ବିକାଶର କଥା କୁହନ୍ତି। ନିରବଚ୍ଛିନ୍ନ ଭାବେ ବିକାଶ ହେଉଛି ତାଙ୍କର ଲକ୍ଷ୍ୟ। ସେ କେନ୍ଦୁଝରରୁ କନ୍ଧମାଳ ହଉ, ବାଲେଶ୍ୱରରୁ ପୁରୀ ହଉ, ଯେତେବେଳେ ଦେଖିବା ବିକାଶ ତାଙ୍କ ପାଇଁ ସବୁଠୁ ଗୁରୁତ୍ୱ ରଖେ। ନିଶ୍ଚିତ ଭାବରେ ଆପଣ 5T ରେ ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଆଜି ବିକାଶ ସବୁଆଡେ ହେଇଛି, ପିଇବା ପାଣି, ବସୁଧା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ତେଣୁ ଭୋଟର ତାଲିକା ସଂଶୋଧନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସିଇଓ ଏସ୍.କେ. ଲୋହାନୀ କହିଛନ୍ତି ଯେ ଇ କ୍ୟାମ୍ପେନ୍ରେ ନିଜ ନାଁ ଦେଇ ନୂଆ ଭୋଟର ତାଲିକା କରିପାରିବେ। 21 ତାରିଖରେ ହେବ ସ୍ପେଶାଲ ଡ୍ରାଇଭ୍। ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ ଫର୍ମ 6 ଓ ନାଁ କାଟିବା ପାଇଁ ଫର୍ମ 7 ବ୍ୟବହାର କରିପାରିବେ। ସେହିପରି ତାଲିକାରେ ସଂଶୋଧନ ପାଇଁ ଫର୍ମ 8 ପୂରଣ କରିବାକୁ ହେବ। ସ୍ଥାନ ପରିବର୍ତ୍ତନ କରିଥିଲେ ଫର୍ମ 8A ପୂରଣ କରି ସଠିକ୍ କରି ନେବାକୁ ହେବ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଭୋଟର। ଅନଲାଇନ୍ ଆବେଦନ ବେଳେ ସଠିକ୍ ଠିକଣା ଏବଂ ଫୋନ୍ ନମ୍ବର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଡିସେମ୍ବର 20 ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗର ଫଇସଲା ହେବ। ଚୂଡ଼ାନ୍ତ ଭୋଟର ତାଲିକା 2022 ଜାନୁଆରୀ 5ରେ ପ୍ରକାଶ ପାଇବ। ରାଜ୍ୟରେ ଏଲ୍ପିଜି ସିଲିଣ୍ଡରର ଦରବୃଦ୍ଧି ନେଇ କେନ୍ଦ୍ରକୁ ଘେରିଛି ବିଜେଡି। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ଓ ଆଚ୍ଛେ ଦିନର ପରିକଳ୍ପନା ବ୍ୟର୍ଥ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି। ସେହିପରି ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ଘୋଷଣା କରିଛି। 22ରୁ 3 ଦିନ ଧରି 3ଟି ଆରଡିସି ଡିଭିଜନରେ ଆନ୍ଦୋଳନ କରିବ ଦଳ। ଆନ୍ଦୋଳନରେ ସାମିଲ ହେବେ ବିଜେଡିର ମହିଳା, ଛାତ୍ର ଓ ଯୁବ ସଂଗଠନ। ନଭେମ୍ବର 22ରେ କଟକ ଆରଡିସି ଡିଭିଜନ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ସବୁ ବ୍ଲକରେ ଆନ୍ଦୋଳନ ହେବ। ସେହିପରି ନଭେମ୍ବର 23ରେ ସମ୍ବଲପୁର ଆରଡିସି ଡିଭିଜନର ସବୁ ବ୍ଲକରେ ଓ 24ରେ ବ୍ରହ୍ମପୁର ଆରଡିସି ଡିଭିଜନର ସବୁ ବ୍ଲକରେ ଆନ୍ଦୋଳନ କରିବ ବିଜେଡି। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ପଛରେ ଅଛି ନାଇଜେରୀୟ ନାଗରିକ। କ୍ରାଇମବ୍ରାଞ୍ଚ ଏହାର ସୁରାକ ପାଇଛି। ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି ହ୍ୟାକର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଚିମେଲାମ ଏମାନୁଏଲ ଆନିଭେଟାଲୁ ଓରଫ ମରିସ୍। ତାର ସହଯୋଗୀ ଓକାକ୍ ସିଇଓଙ୍କ।
ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କର ମଉଡମଣି, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ,
ଆମର ସୁଚିନ୍ତକ 5T ସଚିବ ଭିକେ ପାଣ୍ଡିଆନ ସାର୍ ମହୋଦୟ, ଆଜି ମଞ୍ଚରେ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ତଥା ଯାହାଙ୍କ ପାଇଁ ଆଜି ଏହି କାର୍ଯ୍ୟକ୍ରମ ବିଏସକେୱାଇ ହେଲ୍ଥ କାର୍ଡ ସମସ୍ତ ବେନିଫିସିଆରିଜ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସବୁ ମିଡିଆ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ସତରେ ଆମର ଏଇ ରତ୍ନଗର୍ଭ କେନ୍ଦୁଝର ଜିଲ୍ଲା, ଆମର ଏଇ କଳା ସଂସ୍କୃତିର ଜିଲ୍ଲା ପାଇଁ ଗୋଟେ ବହୁତ ଖୁସିର ଏବଂ ଗର୍ବ ଗୌରବର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଏ ଯୋଉ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ର ଶୁଭାରମ୍ଭ କରିବେ, ତତ୍ସଙ୍ଗେ ସଙ୍ଗେ ବହୁ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ମଧ୍ୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ବାର୍ତ୍ତା ଦେଇଥାନ୍ତି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ସେ ମନେ କରିଥାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱାସ୍ଥ୍ୟ ସେବାର ଇତିହାସରେ ଗୋଟେ ନୂଆ ଯୁଗ ଯୋଉ ଆଣିପାରିଛନ୍ତି, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ, ନୂଆ ନିର୍ଦ୍ଦେଶନାମା ସହିତ ଏ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ସେ ଆଣିଛନ୍ତି, ତାହା ନିଶ୍ଚିତ ରୂପରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବା, କାରଣ ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ, ଗୋଟେ ଖଟିଖିଆ ମଜଦୁର ଲୋକ ପାଇଁ ପ୍ରାଇଭେଟ ହସ୍ପିଟାଲରେ ଯାଇକି ଚିକିତ୍ସା କରିବାଟା ଗୋଟେ ସ୍ୱପ୍ନ ପରି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଦ୍ୱାରା, ତାଙ୍କର ଏଇ ପରିକଳ୍ପନା ଦ୍ୱାରା ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ଆହୁରି ବିକଶିତ ହେଇଛି, ଆହୁରି ସୁଦୃଢ ହେଇଛି। ଆଜି ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନେ ପାଇବେ, ପାଖାପାଖି ଆମ କେନ୍ଦୁଝର ଜିଲ୍ଲାର 4 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଇ ଯୋଜନା ମାଧ୍ୟମରେ ଉପକୃତ ହେବେ। ପ୍ରତ୍ୟେକଟି ପରିବାର ପିଛା ଆପଣଙ୍କୁ ଦୁଇ ଦୁଇଟି କାର୍ଡ ମିଳିବ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ହେଲେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଏବଂ ନିଃଶୁଳ୍କରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପରିକଳ୍ପନା, ଏଟା କୌଣସି ଦେଶ କିମ୍ବା ଆମ ବିଶ୍ୱରେ କୋଉ ବି ମୁଖ୍ୟମନ୍ତ୍ରୀ, କୋଉ ବି ପ୍ରଧାନମନ୍ତ୍ରୀ ଏ ପରିକଳ୍ପନା କରିନାହାନ୍ତି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରିଛନ୍ତି ଏବଂ ତାକୁ କାମରେ ଲଗାଇ ମଧ୍ୟ ଦେଖେଇଛନ୍ତି। ସେ ସେପ୍ଟେମ୍ବର 1 ତାରିଖରୁ ଏଇ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡର ବିତରଣ ଅନ୍ୟ ଜିଲ୍ଲାମାନଙ୍କରେ ଚାଲିଛି ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ଏହାର ଶୁଭାରମ୍ଭ ହେଇଛି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବିକାଶର କଥା କୁହନ୍ତି ଆଉ ତାଙ୍କ ନେତୃତ୍ୱରେ ଆମ କେନ୍ଦୁଝର ଜିଲ୍ଲା ବି ବହୁତ ଆଗକୁ ବଢିଛି। ଆପଣ ପ୍ରତ୍ୟେକଟି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହଉ କିମ୍ବା ଆମର ଏଇ ଯୋଉ କେନ୍ଦୁଝର ଜିଲ୍ଲାର ଗୋଟେ ଲଙ୍ଗ ରିକ୍ୱେଷ୍ଟ, ଯୋଉ ଆପଣ ଷ୍ଟିଲ୍ ପ୍ଲାଣ୍ଟଟେ ହଉ କିମ୍ବା ଗୋଟେ ମେଡିକାଲ କଲେଜ ଆମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଆମ ପାଇଁ କରିଛନ୍ତି। ଏବଂ 4 ଦିନ ତଳେ ଶିଶୁ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100ଟି 5T initiative ଅଣ୍ଡରରେ ଟ୍ରାନ୍ସଫର୍ମ ସ୍କୁଲକୁ ସେ ଲୋକାର୍ପିତ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ବହୁତ କୃତଜ୍ଞତା ଦେବା। ସେ ସଦାବେଳେ ଆମ ପାଇଁ ଚିନ୍ତା କରନ୍ତି, ଆମ ସୁଖ ଦୁଃଖର ସାଥୀ ହେଇ ସେ ରହିଛନ୍ତି। ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ନେହୁରା କରିବି କି ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବରେ ଦଉଥାନ୍ତୁ। ମୁଁ ପୂଜ୍ୟ ମା ତାରିଣୀଙ୍କ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି ଏବଂ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମହୋଦୟା। ଆପଣଙ୍କୁ ଦେଖିଲେ ମୁଁ ଗର୍ବରେ କହେ ଯେ ମୁଁ ଓଡ଼ିଆ ହିସାବରେ ଗର୍ବିତ ଅନୁଭବ କରେ ନିଜକୁ। ମୋର ନେତା ନବୀନ ବାବୁଙ୍କ ପାଇଁ ମଧ୍ୟ ମୁଁ ବହୁତ ଗର୍ବ ଅନୁଭବ କରେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ କୁହନ୍ତିନି, କାମରେ କରନ୍ତି। ସଂସଦକୁ ମଧ୍ୟ ଦେଖିବେ, ମା ମାନଙ୍କୁ 33% ସଂରକ୍ଷଣ କରି ପଠେଇଛନ୍ତି, ଯାହା ଆଜି ପ୍ରତିଫଳିତ ହେଉଛି ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଯିଏ ସର୍ବକନିଷ୍ଠ ସାଂସଦ ହେଉଛନ୍ତି ସଂସଦର। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ପ୍ରତିବଦ୍ଧତା। ଆଜି ଯେତେବେଳେ ଆମେ ସ୍ୱାସ୍ଥ୍ୟ କଥା କଥା ହଉଛେ, ଯେତେବେଳେ ଆମେ ଡିଜାଷ୍ଟର କଥା କଥା ହଉଛେ, ମୁଁ ନିଶ୍ଚିତ ଭାବରେ ମନେ ପକେଇବି କୋଷ୍ଟାଲ ବେଲ୍ଟ ଯେତେବେଳେ ବିଲଙ୍ଗସ୍ କରେ, 99 ମହାବାତ୍ୟାରେ ଆମ ପାଖରେ କିଛି ନଥିଲା ସାଧନ। ଆମେ କୋଉ ଅବସ୍ଥାରେ ଥିଲେ, କଣ ଥିଲା ଆମ ପାଖରେ? କିନ୍ତୁ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛନ୍ତି। ମିଳିତ ଜାତିସଂଘ ମଧ୍ୟ ଆଜି ପ୍ରଶଂସା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିର କଥା କହନ୍ତି। ଆଉ ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ ଯଦି ବର୍ଷରେ ଆମେ ଦୁଇଟି ବାତ୍ୟା ଫେସ୍ କରୁଛୁ, ତା ଭିତରେ ମଧ୍ୟ ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଇଛି ଏବଂ ଜିରୋ କାଜୁଆଲିଟିକି ମଧ୍ୟ ମିଳିତ ଜାତିସଂଘ କୋଉଠି ନା କୋଉଠି ପ୍ରଶଂସା କରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଥିବା ଟିମ୍ର କଥା, ଯୋଉ ଟିମ୍ ଆଜ୍ଞା ଘଣ୍ଟେ ଭିତରେ ରାସ୍ତାଘାଟ ସଫା କରି ବିଜୁଳି କେମିତି ଆସିବ ତାକୁ ମଧ୍ୟ ଦେଖେ। ମୁଁ ନିଶ୍ଚିତ ଭାବରେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆମେ କଥା ହଉଛେ, ସେତେବେଳେ ମୁଁ ନିଶ୍ଚିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପୁରୋଧା, ଓଡ଼ିଶା ଦିଗ୍ଦର୍ଶକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ସହିତ ଅଛନ୍ତି 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ବଦ୍ରି ଭାଇ, ମଞ୍ଚରେ ଉପସ୍ଥିତ ଥିବା ମୋର ବନ୍ଧୁ ଆପଣଙ୍କ ଅଞ୍ଚଳର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ପ୍ରେମାନନ୍ଦ ବାବୁ, ସାନ ଭଉଣୀ ଆମ ସମସ୍ତଙ୍କର ପ୍ରିୟ ଚନ୍ଦ୍ରାଣୀ ମୁର୍ମୁ ଏବଂ ଅନ୍ୟତମ ବିଧାୟକ ସାନ ଭାଇ ଶ୍ରଦ୍ଧେୟ ଜଗନ୍ନାଥ ବାବୁ, ମଞ୍ଚରେ ଉପସ୍ଥିତ ଥିବା ଏ ମାଟିର ମୋର ସମସ୍ତ ମା ମାନେ, ଗୁରୁଜନ ମାନେ, ଭାଇମାନେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆ ବନ୍ଧୁମାନେ, ଆପଣମାନଙ୍କୁ ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭଲବାସ। ବାସ୍ତବିକ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଗର୍ବର ଦିନ। ମୁଁ ଗତକାଲି ଟେଲିଫୋନ ଯୋଗେ ଖବର ପାଇଲି ଆପଣଙ୍କ ଗହଣକୁ ଆସିବାର ଅଛି ମୋତେ। ଗତକାଲି ରାତିରୁ ଆସିଛି। ଆଜି ଯୋଉ କାର୍ଡଟି ବାଣ୍ଟା ଯାଉଛି, ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବହୁ ଦିନ ପୂର୍ବରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କଲେ ଏବଂ ମୋର ପୂର୍ବ ବକ୍ତାମାନେ କହିସାରିଲେଣି, ଏ ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠି ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ, ଯେଉଁମାନେ ଚିକିତ୍ସା ଅଭାବରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଏ ସୁବିଧା କରାଯାଇଛି। ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଇବେ, ପୁଅ ପିଲାମାନେ, ଭାଇମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇବେ। ଏ ବ୍ୟବସ୍ଥା ଓଡ଼ିଶା ଛାଡ଼ିଦେଲେ ଭାରତବର୍ଷର କୋଉ ରାଜ୍ୟରେ ନାହିଁ, ଯେ କେବଳ ଓଡ଼ିଶାରେ ଅଛି। ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଉଠିଲା, ଆପଣ ଦେଖିଥିବେ ସାରା ଭାରତବର୍ଷ, ସାରା ପୃଥିବୀ ଯେତେବେଳେ କରୋନାରେ, କୋଭିଡ ମହାମାରୀରେ ଆକ୍ରାନ୍ତ ହେଇକିରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ, ସେହି ସମୟରେ ଓଡ଼ିଶାକୁ ଗୋଟେ ସମୟରେ ଯେଉଁମାନେ ତୁଚ୍ଛ ମଣୁଥିଲେ, ଆଜି ଓଡ଼ିଶା ବହୁ ଲୋକଙ୍କ ଜୀବନ ବଞ୍ଚେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠେଇଛନ୍ତି। ଏଇ ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି ହୋଇପାରିଛି। ଏଇ କଥା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଆମେ ଗର୍ବିତ, ଆମେ ମାନେ ସମସ୍ତେ ଗର୍ବିତ, ଆମେ ଏଭଳି ରାଜ୍ୟରେ ଜନ୍ମ ନେଇଛୁ ଯାହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ପଇସାରୁ, ଓଡ଼ିଶା ରାଜକୋଷରୁ ଭାରତବର୍ଷର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ପ୍ରଗତିଶୀଳ ରାଜ୍ୟମାନଙ୍କୁ ଅକ୍ସିଜେନ ପଠେଇକି ତାଙ୍କର ଜୀବନ ଜୀବିକାର ଲଢ଼େଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସହଯୋଗ କରିଛି। ଏଇ ତ ଇତିହାସ ସବୁଦିନ ମନେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ।